ଜୟ ଶ୍ରୀକୃଷ୍ଣ। ଯେ ପାଞ୍ଚେ ପରମାନନ୍ଦ, ତାମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ସତ ମାର୍ଗରେ ଥାନ୍ତି ଯେଉଁ ନର ନାରୀ, ତାଙ୍କୁ ଉଦ୍ଧାରନ୍ତି ସ୍ୱୟଂ ଶ୍ରୀହରି। ଧର୍ମ ଆଉ କର୍ମ। ଦୁନିଆ ଦେଖିଛି ହସୁଛି ଅଧର୍ମ, ଧର୍ମ ଗଡ଼ାଉଛି ଲୁହ। ତଥାପି ଭାବୁଛି ଭାବୁଥିବି ପ୍ରଭୁ, ଧର୍ମର ହେଉ ଜୟ। ସମୟ ଦେଇଛି କେତେ ମୁହାଁ ଶିକ୍ଷା, କରିବା ତାହା ଉପଯୋଗ। ବହୁମୂଲ୍ୟ ଅଟେ ଜୀବନ ସମୟ, ଥରେ ମିଳିଥାଏ ସୁଯୋଗ। ବଡ଼ ବଳବାନ ସମୟର ବେଗ ଚାଲିଥାଏ ଅବିରତ। ରହିଯାଏ ଖାଲି ପାଦ ଚିହ୍ନ, କିଛି ଅଭୁଲା ସ୍ମୃତି ବିଗତ। ପାପ ପୁଣ୍ୟର ବିଚାର କରିଛି ସମୟର ଇତିହାସ। କାଳଚକ୍ର ଏହି ଧାରା ପୃଷ୍ଠେ ଅହଙ୍କାରର ବିନାଶ। ମିଥ୍ୟାର ଦମନ ପାଇଁ ଭଗବାନ ସବୁବେଳେ ସତ୍ୟର ସାହାରା ହିଁ ନେଇଥାନ୍ତି। ଆପଣ ଯଦି ଠିକ୍ ରାସ୍ତାରେ ଥାଇ ଅସୁବିଧା ଭୋଗୁଛନ୍ତି, ତେବେ ବୁଝିଯାଆନ୍ତୁ ଠାକୁରଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ଅଛି। ଧୈର୍ଯ୍ୟର ସହ। ମଣିଷକୁ ଦିନେ ପଚରାଗଲା, ଏତେ ପାପ କାହିଁକି କରୁଛୁ? ସେ ପାପ କରି ତୁ କେମିତି ଖୁସିରେ ବଞ୍ଚିଛୁ? ମଣିଷ ଉତ୍ତର ଦେଲା, ମୁଁ ପାପକୁ ସବୁ ଗଙ୍ଗାରେ ବୁଡ଼ାଇ ପକେଇ ସବୁ ପାପକୁ ଧୋଇ ଦେଇ ଆସୁଛି। ଗଙ୍ଗାକୁ ପଚରାଗଲା, ତୁ ଏତେ ପାପ ନେଇ କ'ଣ କରୁଛୁ? ଗଙ୍ଗା କହିଲା, ମୁଁ ସବୁ ପାପ ନେଇ ସମୁଦ୍ରରେ ମିଶାଇ ଦେଉଛି। ସମୁଦ୍ରକୁ ପଚରାଗଲା, ତୁ ସବୁ ପାପ ନେଇ କ'ଣ କରୁଛୁ? ସମୁଦ୍ର କହିଲା, ମୁଁ କାହାର କିଛି ରଖେନି।
ମୋଠୁ ସବୁ ପାପ ବାୟୁ ବାଷ୍ପ ନେଉଛନ୍ତି।
ବାୟୁ ଆଉ ବାଷ୍ପକୁ ବି ମଧ୍ୟ ପଚରାଗଲା, ତୁମେମାନେ ଏହି ପାପକୁ ନେଇ କ'ଣ କରୁଛ? ସେମାନେ ଉତ୍ତର ଦେଲେ, ଆମେ ବି କାହାର କିଛି ରଖୁନା। ଆମେ ଏ ବର୍ଷା ସହିତ ମଣିଷମାନଙ୍କୁ ଫେରେଇ ଦେଉ। ଏଥିରୁ ଆମେ ବୁଝିବା କି ଯେଉଁ ପାପ ଆମେ କରିବା, ତାର ସମୟ ଅନୁସାର ଭୋଗିବା। ସେଥିପାଇଁ ଯେଉଁ କର୍ମ ଆମେ କରୁଛେ, ଭାବିଚିନ୍ତି କରିବା ଆବଶ୍ୟକ, କାରଣ ପଛରେ ଆମେ ଅସୁବିଧାରୁ ମୁକ୍ତି ପାଇବା। ଦୟାକରି ନିଜେ ଉଚିତ ରାସ୍ତାରେ ଚାଲନ୍ତୁ, ଅନ୍ୟକୁ ଉଚିତ ଶିକ୍ଷା ରାସ୍ତା ଦେଖାଇବାରେ ସହଯୋଗ କରନ୍ତୁ।
ଲୁହ ହିଁ ଜଣାଇଥାଏ
ତୁମ ଯନ୍ତ୍ରଣା ଗଭୀରତା କେତେ। ଗର୍ବ ହିଁ ଜଣାଇଥାଏ ତୁମ ପାଖରେ ଧନ ଅଛି କେତେ। ବ୍ୟବହାର ହିଁ ଜଣାଇଥାଏ ତୁମ ପରିବାର ସଂସ୍କାର କେତେ। ସଫଳତା ହିଁ ଜଣାଇଥାଏ ତୁମେ ଚେଷ୍ଟା କରିଥିବା ଶକ୍ତିର ସୀମା କେତେ। ଧୈର୍ଯ୍ୟ ହିଁ ଜଣାଇଥାଏ ତୁମେ ଅପେକ୍ଷାର ସମୟ ସୀମା କେତେ। ଭୟ ହିଁ ଜଣାଇଥାଏ ତୁମ ଭଲ ପାଇବାର ଗଭୀରତା କେତେ। ଲୋକେ କୁହନ୍ତି, ଜୀବନରେ ଯେବେ ସୁଖ ଶାନ୍ତି ଭରିଯାଏ, ତାକୁ ହିଁ ଜୀବନ ବୋଲି କୁହାଯାଏ। କିନ୍ତୁ ପ୍ରକୃତରେ ଜୀବନ ତ ତାହାକୁ କୁହାଯାଏ, ଯେବେ ଆପଣଙ୍କ ପାଇଁ ଅନ୍ୟର ଓଠରେ ହସ ଫୁଟିଥାଏ। ଆମେ ଟିକେ ଟିକେ ଦୁଃଖରେ ଭାଙ୍ଗି ପଡ଼ୁ, କିନ୍ତୁ ଏହା ଭୁଲି ଯାଉଁ ଯେ ସ୍ୱୟଂ ଭଗବାନଙ୍କୁ ମଧ୍ୟ ବନବାସର ଦୁଃଖ ସହିବାକୁ ପଡ଼ିଥିଲା। କାରଣ ଏ ଦୁନିଆରେ ଜନ୍ମ ନେଲେ ଦୁଃଖ ସୁଖ ଉଭୟ ଭୋଗିବାକୁ ପଡ଼ିଥାଏ। ହେ ପାର୍ଥ, ଏହା ହିଁ ବିଧିର ବିଧାନ। ଯେଉଁ ମନୁଷ୍ୟ ସତରେ ଥାଏ ବା ସତ କହିବାକୁ ଭଲ ପାଏ, ସଂସାରରେ ସର୍ବାଧିକ ଘୃଣା ସେହି ମନୁଷ୍ୟକୁ ହିଁ ମିଳିଥାଏ।
କ୍ରୋଧ କରନ୍ତୁ ନାହିଁ, ଉଚ୍ଚ ସ୍ୱରରେ କୁହନ୍ତୁ ନାହିଁ, ମନକୁ ଶାନ୍ତ ରଖନ୍ତୁ, ଭାବନ୍ତୁ, ତାପରେ ନିଷ୍ପତ୍ତି ନିଅନ୍ତୁ। ସୁର ଧ୍ୱନି ଲିଭାଇବ ନାହିଁ, କିନ୍ତୁ ଏହା ଲିଭାଇଥାଏ ନୀରବତା। କେବଳ ତୁମର ଅସୁବିଧା ହେବ, କେବଳ ତୁମର ଦୁଃଖ ହେବ। ଯଦି ତୁମେ ନିଜ ମନକୁ ଶାନ୍ତ ରଖିବ, ତେବେ ତୁମେ କେବଳ ସୁଖ ପାଇବ।
ଭଗବାନ କେବଳ
ଦିଗ ଦେଖାଇ ପାରିବେ।
ସେଇ ପଥରେ ଚାଲିବା ଆମର କାମ। ଏବଂ ବାସ୍ତବରେ ଯଦି ଆପଣ ଚାଲିବାକୁ ଚାହୁଁନାହାନ୍ତି, ତେବେ ଭଗବାନଙ୍କୁ ଦୋଷ ଦେବା ଆପଣଙ୍କ ପାଇଁ ଅଦରକାରୀ। ଯଦି ତୁମେ ଜୀବନରେ ପଛକୁ ଚାହିଁବ, ତୁମେ ଅଭିଜ୍ଞତା ପାଇବ। ଯଦି ତୁମେ ଜୀବନରେ ଆଗକୁ ଚାହିଁବ, ତୁମେ ଆଶା ପାଇବ। ଯଦି ତୁମେ ବାମ ଏବଂ ଡାହାଣକୁ ଦେଖିବ, ତୁମେ ସତ୍ୟ ପାଇବ। କିନ୍ତୁ ଯଦି ତୁମେ ନିଜ ଭିତରେ ଦେଖିବ, ତୁମେ ଭଗବାନଙ୍କୁ ପାଇବ ଏବଂ ତୁମେ ପାଇବ ଆତ୍ମବିଶ୍ୱାସ। ଯେତେବେଳେ ବି ଆମେ ଜୀବନରେ ଏକ ଖରାପ ପର୍ଯ୍ୟାୟ ଦେଇ ଗତି କରୁ, ଏହି ଚିନ୍ତା ନିଶ୍ଚିତ ଭାବରେ ଆମ ମନକୁ ଆସେ ଯେ ଭଗବାନ କାହିଁକି ମୋର ସମସ୍ୟା ଦେଖନ୍ତି ନାହିଁ? ସେ କାହିଁକି ମୋର ଦୁଃଖକୁ ହ୍ରାସ କରନ୍ତି ନାହିଁ? କିନ୍ତୁ ମନେ ରଖନ୍ତୁ ଯେ ଯେତେବେଳେ ପରୀକ୍ଷା ଚାଲିଥାଏ, ଶିକ୍ଷକମାନେ ନୀରବ ରୁହନ୍ତି। ଯେ ଯଦି କେହି ଆପଣଙ୍କୁ ଦୁଃଖ ଦିଏ, ତେବେ ଖରାପ ଭାବନ୍ତୁ ନାହିଁ, କାରଣ ଲୋକମାନେ ଗଛକୁ ପଥର ଫିଙ୍ଗନ୍ତି ଯାହାର ଫଳ ମିଠା ହୋଇଥାଏ। ସମୟ ଏବଂ ପରିସ୍ଥିତି
ଯେକୌଣସି ସମୟରେ
ପରିବର୍ତ୍ତନ ହୋଇପାରେ। ତେଣୁ କାହାକୁ ଅପମାନ କରନ୍ତୁ ନାହିଁ କିମ୍ବା କାହାକୁ ଅବମାନନା କରନ୍ତୁ ନାହିଁ। ଆପଣ ଶକ୍ତିଶାଳୀ ହୋଇପାରନ୍ତି,
କିନ୍ତୁ ସମୟ ଆପଣଙ୍କ ଅପେକ୍ଷା ଅଧିକ ଶକ୍ତିଶାଳୀ। ପରିବାର ସହିତ ଧୈର୍ଯ୍ୟକୁ ପ୍ରେମ କୁହାଯାଏ। ଅନ୍ୟମାନଙ୍କ ସହ ଧୈର୍ଯ୍ୟକୁ ସାମ୍ନା କୁହାଯାଏ। ନିଜ ସହ ଧୈର୍ଯ୍ୟକୁ ଆତ୍ମବିଶ୍ୱାସ କୁହାଯାଏ ଏବଂ ଭଗବାନଙ୍କ ସହ ଧୈର୍ଯ୍ୟକୁ ବିଶ୍ୱାସ ବୋଲି କୁହାଯାଏ। ଶ୍ରୀକୃଷ୍ଣଜୀ କହିଛନ୍ତି ଯେ କଳିଯୁଗ ଆସିବା ପରେ ମଣିଷ ସ୍ୱାର୍ଥପର ହୋଇଯିବେ। ସେ ତୁମର ପାଦକୁ ଆବଶ୍ୟକ ସମୟରେ ଧରି ରଖିବେ ଏବଂ ଯଦି କୌଣସି ଆବଶ୍ୟକତା ନାହିଁ, ସେ ତୁମକୁ ଚିହ୍ନି ମଧ୍ୟ ପାରିବେ ନାହିଁ।